Between a computer and a keyboard is an example of a dash transmission. Computer ଏବଂ କିବୋର୍ଡ ମଧ୍ୟରେ ଯୋଗାଯୋଗ ହେଉଛି ଡ୍ୟାସ୍ ଟ୍ରାନ୍ସମିଶନର ଏକ ଏକ୍ଜାମ୍ପଲ୍ ନା ଆମର ସିମ୍ପ୍ଲେକ୍ସ। ଏହି ପ୍ରକାରର ଟ୍ରାନ୍ସମିଶନରେ ବା ଡାଟା କେବଳ ଗୋଟିଏ ଦିଗରେ ବା ୟୁନି ଡିରେକ୍ସନାଲ ପ୍ରବାହିତ ହୋଇଥାଏ। କିବୋର୍ଡ କେବଳ କମ୍ପ୍ୟୁଟରକୁ ଡାଟା ପଠାଇପାରେ, କିନ୍ତୁ କମ୍ପ୍ୟୁଟର କିବୋର୍ଡକୁ କୌଣସି ଡାଟା ପଠାଇପାରେ ନାହିଁ। ସେଥିପାଇଁ ଏହା ଏକ କ'ଣ ନା ସିମ୍ପ୍ଲେକ୍ସ ଟ୍ରାନ୍ସମିଶନ। ହାଫ୍ ଡୁପ୍ଲେକ୍ସ କ'ଣ ନା ଏଥିରେ ଡାଟା ଉଭୟ ଦିଗକୁ ଯାଇପାରେ, କିନ୍ତୁ ଏକ ସମୟରେ କେବଳ ଗୋଟିଏ ଦିଗକୁ ଯାଇପାରେ, ଯେମିତି ଆମର ଏକ୍ଜାମ୍ପଲ୍ କ'ଣ ନା ୱାକି ଟକି। ଫୁଲ୍ ଡୁପ୍ଲେକ୍ସ କ'ଣ ନା ଏଥିରେ ଡାଟା ଏକା ସାଙ୍ଗରେ ଉଭୟ ଦିଗକୁ ଯାଇପାରେ, ଯେମିତି ଏକ୍ଜାମ୍ପଲ୍ ଆମର mobile phone. Dash refers to unsolicited email message usually sent in bulk to a large list of a recipient. Dash ଅଯାଚିତ ଇମେଲ୍ ବାର୍ତ୍ତାକୁ ବୁଝାଏ, ଯାହା ସାଧାରଣତଃ ବହୁ ସଂଖ୍ୟକ ପ୍ରାପ୍ତକର୍ତ୍ତାଙ୍କୁ ଏକାଥରକେ ପଠାଯାଇଥାଏ ନା ଆମର ସ୍ପାମ୍। ସ୍ପାମ୍ ହେଉଛି ସେହି ପ୍ରକାରର ଇମେଲ୍ ଯାହା ଆପଣ ଚାହିଁନଥିଲେ ମଧ୍ୟ ବିଜ୍ଞାପନ କିମ୍ବା ମାଲୱେୟାର ପ୍ରସାର କରିବା ପାଇଁ ବହୁ ପରିମାଣରେ ପଠାଯାଇଥାଏ। ଡ୍ରାଫ୍ଟ ହେଲା ଆମର କ'ଣ ନା ଅଧା ଲେଖା ହୋଇଥିବା ମେଲ୍କୁ ବୁଝାଏ। ଡିଲେଟେଡ୍ ମେଲ୍ ହେଲା କଟାଯାଇଥିବା ମେଲ୍। ଇନବକ୍ସ ଆସିଥିବା, ଇନବକ୍ସ କ'ଣ ନା ଆସିଥିବା ନୂଆ ମେଲ୍ ଗୁଡ଼ିକୁ ବୁଝାଏ। GIGO stand for ବା GIGO stand for. Correct answer ହେଲା ଆମର କ'ଣ ନା option C, garbage in, garbage out. GIGO ହେଉଛି କମ୍ପ୍ୟୁଟର ବିଜ୍ଞାନ ଏବଂ ଗଣିତରେ ବ୍ୟବହୃତ ଏକ ପ୍ରସିଦ୍ଧ ଶବ୍ଦ, ଯାହାର ଅର୍ଥ କ'ଣ ହେଲା ନା ଗାର୍ବେଜ୍ ଇନ୍ ଆଉ ଗାର୍ବେଜ୍ ଆଉଟ୍। ଏହାର ଅର୍ଥ କ'ଣ ନା ଏହା ସୂଚାଇଥାଏ ଯେ ଯଦି କମ୍ପ୍ୟୁଟରକୁ ଦିଆଯାଉଥିବା ଇନପୁଟ୍ ଭୁଲ କିମ୍ବା ନିମ୍ନମାନର ହୁଏ, ତେବେ କମ୍ପ୍ୟୁଟର ଦ୍ୱାରା ମିଳୁଥିବା ଆଉଟପୁଟ୍ ମଧ୍ୟ ଭୁଲ କିମ୍ବା ଅଦରକାରୀ ହେବ। ଏକ୍ଜାମ୍ପଲ୍ କ'ଣ ନା ଯଦି ଆପଣ ଏକ କାଲକୁଲେଟରରେ ଭୁଲ ସଂଖ୍ୟା ଟାଇପ୍ କରିବେ, ତେବେ ଆନ୍ସର୍ ବି ଆମର ଭୁଲ ହିଁ ବାହାରିବ। କମ୍ପ୍ୟୁଟର ନିଜେ କୌଣସି ଭୁଲ କରେ ନାହିଁ, ଏହା କେବଳ ଆମେ ଦେଇଥିବା ଡାଟା ଅନୁସାରେ କାମ କରେ। Which command does not exist in DOS? Option A, sum. ଡସ୍ରେ କେଉଁ କମାଣ୍ଡ ନଥାଏ ନା ଆମର ସମ୍ ନଥାଏ। CLS ବା ଏହା ସ୍କ୍ରିନ୍କୁ ସଫା କରିବା ପାଇଁ ଆମର ବ୍ୟବହାର କରାଯାଏ। CD ହେଉଛି ଡିରେକ୍ଟୋରୀ ବା ଫୋଲ୍ଡର ପରିବର୍ତ୍ତନ କରିବା ପାଇଁ ବ୍ୟବହାର କରାଯାଏ। DIR ହେଲା ଫାଇଲ୍ ଏବଂ ଫୋଲ୍ଡରର ତାଲିକା ଦେଖିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଆମର ସମ୍ ନାମକ କୌଣସି କମାଣ୍ଡ ଡସ୍ରେ ନଥାଏ। ଡସ୍ ମାନେ ଆମର ଡସ୍ର ଫୁଲ୍ ଫର୍ମ କ'ଣ ନା disk operating system. The maximum size of a text field in Access. MS ଆକ୍ସେସରେ text fielder ସର୍ବାଧିକ ଆକାର କେତେ ନା option D, 255 character. Microsoft ଆକ୍ସେସରେ short text, ଯାହାକୁ ପୂର୍ବରୁ ଟେକ୍ସଟ କୁହାଯାଉଥିଲା, ଡାଟା ଟାଇପ୍ର ସର୍ବାଧିକ ସୀମା କେତେ ନା 255ଟି କ୍ୟାରେକ୍ଟର। ଯଦି ଆପଣଙ୍କୁ 255ରୁ ଅଧିକ ଅକ୍ଷର ଲେଖିବାର ଆବଶ୍ୟକତା ଥାଏ, ତେବେ ସେଥିପାଇଁ ଆମର ଲଙ୍ଗ୍ ଟେକ୍ସଟ ବା ପୂର୍ବରୁ ଆମର ମେମୋ ଫିଲ୍ଡ ବ୍ୟବହାର କରାଯାଏ, ଯେଉଁଥିରେ ଆମର ପ୍ରାୟ କେତେ ଅକ୍ଷର ପର୍ଯ୍ୟନ୍ତ ଅଛି ନା ଆମର 65,535 ଅକ୍ଷର ପର୍ଯ୍ୟନ୍ତ ରଖାଯାଇପାରିବ। First PC boot sector virus ହେଇଛି। ପ୍ରଥମ ପିସି ବୁଟ୍ ସେକ୍ଟର ଭାଇରସ୍ କେଉଁଟା ନା ବ୍ରେନ୍। ବ୍ରେନ୍ ହେଉଛି ପିସି ପାଇଁ ତିଆରି ହୋଇଥିବା ପ୍ରଥମ ବୁଟ୍ ସେକ୍ଟର ଭାଇରସ୍। ଏହାକୁ 1986 ମସିହାରେ ପାକିସ୍ତାନର ଦୁଇ ଭାଇ ବାସିତ ଏବଂ ଅମଜାଦ ଫାରୁକ ଅଲଭି ପ୍ରସ୍ତୁତ କରିଥିଲେ। ଏହା ମୁଖ୍ୟତଃ ଆମର ଫ୍ଲପି ଡିସ୍କ ମାଧ୍ୟମରେ ବ୍ୟାପିଥାଏ। A host on the internet finds another host by its. ଇଣ୍ଟରନେଟ୍ରେ ଗୋଟିଏ ହୋଷ୍ଟ ଅନ୍ୟ ଏକ ହୋଷ୍ଟକୁ କାହା ଦ୍ୱାରା ଖୋଜିଥାଏ ନା ଅପସନ୍ ସି, IP address. Internet ସହ ସଂଯୁକ୍ତ ପ୍ରତ୍ୟେକ ଡିଭାଇସ୍, ଯେପରିକି ଆମର କମ୍ପ୍ୟୁଟର, ମୋବାଇଲର ଏକ ସ୍ୱତନ୍ତ୍ର ପରିଚୟ ଥାଏ, ଯାହାକୁ ଆମର IP address ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବୋଲି କୁହାଯାଏ। ଏହା ଏକ ଆମର ଡିଜିଟାଲ ଠିକଣା ପରି କାମ କରେ, ଯାହା ମାଧ୍ୟମରେ ଗୋଟିଏ କମ୍ପ୍ୟୁଟର ନେଟୱାର୍କରେ ଅନ୍ୟ ଏକ କମ୍ପ୍ୟୁଟର ସହିତ ଯୋଗାଯୋଗ କରିପାରେ। With respect to email, which of the following is correct? Email ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନା ଆମର ଅପସନ୍ ଏରେ ଦେଲା, we can send email without email address. ଆମେ ଇମେଲ୍ ଠିକଣା ବିନା ଇମେଲ୍ ପଠାଇ ପାରିବା, ଏଇଟା ଆମର ଭୁଲ। ଅପସନ୍ ବି ଦେଲା, we can not leave the BCC field blank. ଆମେ ବିସିସି ଫିଲ୍ଡକୁ ଖାଲି ଛାଡ଼ିପାରିବା ନାହିଁ, ଏଇଟା ବି ଭୁଲ। ଅପସନ୍ ସି ଦେଲା, we can not leave the CC field blank. ଆମେ ସିସି ଫିଲ୍ଡକୁ ଖାଲି ଛାଡ଼ିପାରିବା ନାହିଁ, ଏଇଟା ମଧ୍ୟ ଭୁଲ, କାରଣ ସିସି ଫିଲ୍ଡକୁ ଖାଲି ରଖାଯାଇପାରିବ। ଅପସନ୍ ଡି କ'ଣ ଦେଲା? We can add more than one address in the to field. We can add more than one address in the to field. ଆମେ ଟୁ ଫିଲ୍ଡରେ ଏକାଧିକ ଆଡ୍ରେସ୍ ଯୋଡ଼ି ପାରିବା, ଏଇଟା ଆମର କ'ଣ ନା କରେକ୍ଟ। ଇମେଲ୍ ପଠାଇବା ସମୟରେ ଟୁ ଫିଲ୍ଡରେ ଆମେ ଜଣକ ଅପେକ୍ଷା ଅଧିକ ବ୍ୟକ୍ତିଙ୍କୁ ଏକା ସାଙ୍ଗରେ ମେଲ୍ ପଠାଇବା ପାଇଁ ସେମାନଙ୍କ ଇମେଲ୍ ଆଇଡି ଲେଖିପାରିବା। ଏଥିପାଇଁ ଆମର ପ୍ରତ୍ୟେକ ଇମେଲ୍ ଆଇଡି ମଧ୍ୟରେ ଆମର କମା ବ୍ୟବହାର କରାଯାଏ।
Which of the following views is the best view to use when setting transition effects for all slides in presentation? ଏକ ପ୍ରେଜେଣ୍ଟେସନରେ ସମସ୍ତ ସ୍ଲାଇଡ୍ ପାଇଁ ଟ୍ରାନଜିସନ୍ ଇଫେକ୍ଟ ସେଟ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଭ୍ୟୁ ସବୁଠାରୁ ଭଲ ନା option D, slide shutter view. Slide shutter view କ'ଣ ନା ଏହି ଭ୍ୟୁରେ ପ୍ରେଜେଣ୍ଟେସନର ସମସ୍ତ ସ୍ଲାଇଡ୍ ଛୋଟ ଛୋଟ ଥମ୍ବନେଲ୍ ଆକାରରେ ଗୋଟିଏ ସ୍କ୍ରିନ୍ରେ ଦେଖାଯାଏ। ଏହା କାହିଁକି ଭଲ ନା ଆମର ଏଠାରେ ଆପଣ ଏକା ସାଙ୍ଗରେ ସମସ୍ତ ସ୍ଲାଇଡ୍କୁ ଦେଖିପାରୁଥିବାରୁ ସବୁଗୁଡ଼ିକୁ ସିଲେକ୍ଟ କରି ଏକାଥରକେ ଟ୍ରାନଜିସନ୍ ଇଫେକ୍ଟ ଲଗାଇବା ସହଜ ହୋଇଥାଏ। ଏହାଦ୍ୱାରା ଆପଣ ସମୟ ବଞ୍ଚାଇ ପାରନ୍ତି ଏବଂ ପ୍ରେଜେଣ୍ଟେସନରେ ଗତିକୁ ସହଜରେ ପରିଚାଳନା କରିପାରନ୍ତି। What does LAN stand for? ଲାନ୍ର ଅର୍ଥ କ'ଣ ନା ଲୋକାଲ ଏରିଆ ନେଟୱାର୍କ। ଲାନ୍ ହେଉଛି ଆମର ଏକ କମ୍ପ୍ୟୁଟର ନେଟୱାର୍କ, ଯାହା ଏକ ଛୋଟ ଭୌଗୋଳିକ କ୍ଷେତ୍ର ମଧ୍ୟରେ ସୀମିତ ଥାଏ, ଯେମିତି ଆମର ଘର, ଅଫିସ, ବିଦ୍ୟାଳୟ କି କମ୍ପ୍ୟୁଟର ଲ୍ୟାବ୍ ମଧ୍ୟରେ କମ୍ପ୍ୟୁଟର ଗୁଡ଼ିକୁ ପରସ୍ପର ସହ ଯୋଡ଼ିବା ପାଇଁ ବ୍ୟବହୃତ ହୁଏ। ଲାଭ କ'ଣ ନା ଲ୍ୟାନ୍ ମାଧ୍ୟମରେ ୟୁଜର ମାନେ ଫାଇଲ୍, ପ୍ରିଣ୍ଟର ଏବଂ ଇଣ୍ଟରନେଟ୍ ପରି ସମ୍ପତ୍ତି ଗୁଡ଼ିକୁ ସହଜରେ ସେୟାର କରିପାରନ୍ତି। What role does a good password play in computer security? Option B, guarding against unwanted access. ଆମର କ'ଣ ଦେଲା କୋଶ୍ଚିନ୍ରେ ନା କମ୍ପ୍ୟୁଟର ସୁରକ୍ଷା କ୍ଷେତ୍ରରେ ଏକ ଭଲ ପାସୱାର୍ଡ଼ର ଭୂମିକା କ'ଣ ନା ପାସୱାର୍ଡ଼ ହେଉଛି କମ୍ପ୍ୟୁଟର ବା କୌଣସି ଆକାଉଣ୍ଟର ସୁରକ୍ଷା ପାଇଁ ପ୍ରଥମ ସ୍ତର। ଏହା ଏକ ଚାବି ପରି ଆମର କାମ କରେ। ଅବାଞ୍ଛିତ ପ୍ରବେଶ ବା ସେ ଏହା ସୁନିଶ୍ଚିତ କରେ ଯେ କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତି ବା ଅଥରାଇଜ୍ ୟୁଜର ହିଁ କମ୍ପ୍ୟୁଟର ବ୍ୟବହାର କରିପାରିବେ। ଏହା ଅଜଣା କିମ୍ବା ଅନଅଥରାଇଜ୍ ବ୍ୟକ୍ତି କିମ୍ବା ୟୁଜରଙ୍କ ଆପଣଙ୍କର ବ୍ୟକ୍ତିଗତ ଡାଟା ଚୋରି କରିବାରୁ ବା କିମ୍ବା ଦେଖିବାରୁ ରୋକିଥାଏ। ଇଣ୍ଟରନେଟ୍ ସ୍ପିଡ଼ କ'ଣ ନା ପାସୱାର୍ଡ଼ ସହିତ ଇଣ୍ଟରନେଟ୍ ସ୍ପିଡ଼ର କୌଣସି ସମ୍ପର୍କ ନାହିଁ। କ୍ଷମତା ବଢ଼ାଇବା ବା ଏହା କମ୍ପ୍ୟୁଟରର ଷ୍ଟୋରେଜ୍ ବା କ୍ଷମତା ବଢ଼ାଏ ନାହିଁ। ସ୍କ୍ରିନ୍ ରିଜଲ୍ୟୁସନ୍ କ'ଣ ନା computer. Which of the following is not an email provider? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇମେଲ୍ ପ୍ରଦାନକାରୀ ନୁହେଁ ନା ଆମର ଅପସନ୍ ଏ, ଇନଲୁକ୍। ଜିମେଲ୍, ୟାହୁ ମେଲ୍ ହେଉଛି ବହୁଳ ଭାବରେ ବ୍ୟବହୃତ ଇମେଲ୍ ସେବା। ନ୍ୟୁ ହେଉଛି ମଧ୍ୟ ଏକ ବ୍ୟବସାୟିକ ଇମେଲ୍ ପ୍ଲାଟଫର୍ମ, କିନ୍ତୁ ଇନଲୁକ୍ ନାମରେ କୌଣସି ପ୍ରସିଦ୍ଧ ଇମେଲ୍ ସେବା ନାହିଁ। ଏହା ମାଇକ୍ରୋସଫ୍ଟର ଆଉଟଲୁକ୍ ସହ ସମାନ ଶବ୍ଦ ଶୁଭୁଥିବା ଏକ ଭୁଲ ନାମ। What is the full form of internet? ଇଣ୍ଟରନେଟ୍ର full form କ'ଣ ନା ଇଣ୍ଟର କନେକ୍ଟେଡ୍ ନେଟୱାର୍କ। ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଟର କନେକ୍ଟେଡ୍ ନେଟୱାର୍କ। ଏହାର ଅର୍ଥ କ'ଣ ନା ପରସ୍ପର ସହିତ ଜଡ଼ିତ ହୋଇଥିବା ବିଶ୍ୱସ୍ତରୀୟ କମ୍ପ୍ୟୁଟର ନେଟୱାର୍କ ସମୂହ। The program that is responsible for loading the operating system into RAM is called. Operating system କୁ RAM ରେ ଲୋଡ୍ କରିବା ପାଇଁ ଦାୟୀ ପ୍ରୋଗ୍ରାମକୁ କ'ଣ କୁହାଯାଏ ନା boot strap program. Boot strap program କ'ଣ ନା ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରନ୍ତି, ଏହି ଛୋଟ ପ୍ରୋଗ୍ରାମଟି ପ୍ରଥମେ କାମ କରେ। ଏହାର ମୁଖ୍ୟ କାମ କ'ଣ ନା ହାର୍ଡ଼ ଡିସ୍କରୁ ଅପରେଟିଂ ସିଷ୍ଟମକୁ ଖୋଜି ବାହାର କରିବା ଏବଂ ତାହାକୁ ମେନ୍ ମେମୋରି ବା ର୍ୟାମ୍ରେ ଲୋଡ୍ କରିବା, ଯାହାଦ୍ୱାରା କମ୍ପ୍ୟୁଟର ଚାଲିବା ପାଇଁ ପ୍ରସ୍ତୁତ ହୋଇପାରେ। ବାୟୋସ୍ କ'ଣ ନା basic input or output system. ଏହା କମ୍ପ୍ୟୁଟରର ହାର୍ଡ଼ୱେୟାର ଗୁଡ଼ିକୁ ଯାଞ୍ଚ କରେ ଏବଂ ବୁଟ୍ ଷ୍ଟ୍ରାପ୍ ପ୍ରୋଗ୍ରାମକୁ ଚଳାଇବାରେ ସାହାଯ୍ୟ କରେ। Dot matrix printer belongs to dash category. Correct answer ଆମର କ'ଣ ହେବ ନା ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା impact type of printer. Impact type printer. Dot matrix ପ୍ରିଣ୍ଟରକୁ ଆମର ଏକ ଇମ୍ପାକ୍ଟ ପ୍ରିଣ୍ଟର କୁହାଯାଏ। କାରଣ କ'ଣ ନା ଏହା ଛାପିବା ସମୟରେ ଏକ ସାହି ଥିବା ରିବନ୍ ବା ଇଙ୍କ ରିବନ୍ ଉପରେ ଛୋଟ ଛୋଟ ପିନ୍ ସାହାଯ୍ୟରେ ଇମ୍ପାକ୍ଟ ବା ଆଘାତ କରି କାଗଜ ଉପରେ ଅକ୍ଷର ବା ଚିତ୍ର ପ୍ରସ୍ତୁତ କରିଥାଏ। ଏହା ଏକ ପୁରୁଣା ଟେକ୍ନୋଲୋଜି ହେଲେ ମଧ୍ୟ ଏବେ ବି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ବିଲ୍ଡିଂ ପାଇଁ ବ୍ୟବହୃତ ହୋଇଥାଏ। Which command is used to save an existing file with a new name or to a new location? ଗୋଟିଏ ପୂର୍ବରୁ ଥିବା ଫାଇଲକୁ ଏକ ନୂଆ ନାମରେ କିମ୍ବା ନୂଆ ସ୍ଥାନରେ ସେଭ୍ କରିବା ପାଇଁ କେଉଁ କମାଣ୍ଡ ବ୍ୟବହାର କରାଯାଏ? Option C, save ଆଜ୍। ଯେତେବେଳେ ଆପଣ ଏକ ଫାଇଲକୁ ନୂଆ ନାମ ଦେବାକୁ ଚାହାନ୍ତି କିମ୍ବା ତାକୁ କମ୍ପ୍ୟୁଟରର ଅନ୍ୟ କୌଣସି ସ୍ଥାନରେ ବା ଲୋକେସନରେ ରଖିବାକୁ ଚାହାନ୍ତି, ସେତେବେଳେ ସେଭ୍ ଆଜ୍ କମାଣ୍ଡ ବ୍ୟବହାର କରାଯାଏ। ଅନ୍ୟ ପକ୍ଷରେ ଆମର ସେଭ୍ କଲେ ତାହା ପୁରୁଣା ଫାଇଲ୍ ଉପରେ ହିଁ ଅପଡେଟ୍ ହୋଇଯାଏ। A central computer that hold collection of a data and program for many PC, workstation and other computer is a dash. ଗୋଟିଏ କେନ୍ଦ୍ରୀୟ କମ୍ପ୍ୟୁଟର ଯାହା ଅନେକ PC, work station ଏବଂ ଅନ୍ୟାନ୍ୟ କମ୍ପ୍ୟୁଟର ପାଇଁ ଡାଟା ଏବଂ ପ୍ରୋଗ୍ରାମର ସଂଗ୍ରହ କରେ, ତାହା ହେଉଛି ଆମର କ'ଣ ନା ସର୍ଭର। ସର୍ଭର କ'ଣ ନା ଏକ ଶକ୍ତିଶାଳୀ କେନ୍ଦ୍ରୀୟ କମ୍ପ୍ୟୁଟର ଯାହା ଏକ ନେଟୱାର୍କରେ ଥିବା ଅନ୍ୟ ସମସ୍ତ କମ୍ପ୍ୟୁଟର, ଯାହାକୁ ଆମର କ୍ଲାଏଣ୍ଟ କୁହାଯାଏ, କ୍ଲାଏଣ୍ଟକୁ ତଥ୍ୟ ଆଉ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ସେବା ଯୋଗାଇଥାଏ। ଲ୍ୟାପଟପ୍ ହେଲା ଜଣେ ବ୍ୟକ୍ତିଙ୍କ ୟୁଜ୍ ପାଇଁ ଏକ Portable computer. Super computer କ'ଣ ନା ଜଟିଳ ବୈଜ୍ଞାନିକ ଗଣନା ପାଇଁ ବ୍ୟବହୃତ ହୁଏ। ମିନି କମ୍ପ୍ୟୁଟର ହେଲା ମଧ୍ୟମ ଧରଣର ବ୍ୟବସାୟିକ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ଏହା ସର୍ଭର ପରି କେନ୍ଦ୍ରୀୟ ଭାବରେ ସେବା ପ୍ରଦାନ ପାଇଁ ମୁଖ୍ୟତଃ ଉଦ୍ଦିଷ୍ଟ ନୁହେଁ। Output quality of printer is measured by. Output କାହା ଦ୍ୱାରା ମାପ କରାଯାଏ ନା dot per inch, option D, dot per inch. ପ୍ରିଣ୍ଟରର resolution ବା ମୁଦ୍ରଣର ସ୍ପଷ୍ଟତାକୁ ଆମର ଡଟ୍ସ ପର୍ ଇଞ୍ଚରେ ମାପ କରାଯାଏ। ଏହାର ଅର୍ଥ ହେଉଛି 1 ଇଞ୍ଚ ସ୍ଥାନ ମଧ୍ୟରେ କେତୋଟି ଛୋଟ ଛୋଟ ରଙ୍ଗର ବିନ୍ଦୁ ବା ଡଟ୍ସ ରହିଛି। ଡଟ୍ ପର୍ ଇଞ୍ଚ ଯେତେ ଅଧିକ ହେବ, ପ୍ରିଣ୍ଟରରୁ ବାହାରୁଥିବା ଫଟୋ ବା ଲେଖାର ମାନ ସେତେ ସ୍ପଷ୍ଟ ଏବଂ ଭଲ ହେବ। Which type of cable is commonly used for wire Ethernet connection? ତାରଯୁକ୍ତ ଇଥରନେଟ୍ ସଂଯୋଗ ପାଇଁ ସାଧାରଣତଃ କେଉଁ ପ୍ରକାରର କେବୁଲ ୟୁଜ୍ ହୁଏ ନା twisted pair cable, option D. Twisted pair cable କ'ଣ ନା ସାଧାରଣତଃ ଲୋକାଲ ଏରିଆ ନେଟୱାର୍କ ବା ଲ୍ୟାନ୍ ବା ଇଥରନେଟ୍ ସଂଯୋଗ ପାଇଁ ବ୍ୟବହୃତ ହୁଏ, ଯେପରିକି ଆମର Cat 5e, Cat 6 cable. VGA କ'ଣ ନା ଏହା ଭିଡ଼ିଓ ପ୍ରଦର୍ଶନ ପାଇଁ ବ୍ୟବହୃତ ହୁଏ। USB ହେଲା ବିଭିନ୍ନ ଡିଭାଇସ୍, ଯେମିତି ଆମର ମାଉସ୍, କିବୋର୍ଡ଼ ସଂଯୋଗ କରିବା ପାଇଁ ୟୁଜ୍ ହୁଏ। HDMI ଏହା ହେଲା ହାଇ ଡେଫିନେସନ୍ ଅଡ଼ିଓ ଏବଂ ଭିଡ଼ିଓ ପଠାଇବା ପାଇଁ ୟୁଜ୍ ହୁଏ। Regarding a VDU, which statement is more correct? VDU ବିଷୟରେ କେଉଁ ଉକ୍ତିଟି ଆମର ଠିକ୍ ବା ଅଧିକ ଠିକ୍ ନା ଆମର option D, it is an output device. VDUର full form କ'ଣ ନା ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଏହାକୁ ଆମର ସାଧାରଣତଃ ମନିଟର କୁହାଯାଏ। କମ୍ପ୍ୟୁଟରରୁ ସୂଚନା ବା ଡାଟାକୁ ଚିତ୍ର କିମ୍ବା ଲେଖା ଆକାରରେ ପ୍ରଦର୍ଶନ କରୁଥିବାରୁ ଏହାକୁ ଏକ ଆଉଟପୁଟ୍ ଡିଭାଇସ୍ କୁହାଯାଏ। ଯଦିଓ ଏହା ଏକ ପେରିଫେରାଲ ଏବଂ ହାର୍ଡ଼ୱେୟାର ଅଟେ, କିନ୍ତୁ ଏହାର ମୁଖ୍ୟ କାର୍ଯ୍ୟ ଅନୁଯାୟୀ ଆଉଟପୁଟ୍ ଡିଭାଇସ୍ କହିବା ଅଧିକ ଠିକ୍। In internet term WWW, fourth W stand for? Internet ଶବ୍ଦରେ ଆମର WWWରେ ଚତୁର୍ଥ ଡବ୍ଲ୍ୟୁର ଅର୍ଥ କ'ଣ ନା ଆମର worm, World Wide Web worm। 1993 ମସିହାରେ ନର୍ମାନ ହୋଲିୱେଲଙ୍କ ଦ୍ୱାରା ବିକଶିତ ହୋଇଥିଲା। WWW ପାଇଁ ତିଆରି ହୋଇଥିବା ପ୍ରଥମ ସର୍ଚ୍ଚ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ଥିଲା କି ଆମର ନା ଟ୍ରିପଲ୍ ଡବ୍ଲ୍ୟୁ ଆମର ପ୍ରଥମ ସର୍ଚ୍ଚ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ଥିଲା। What is antivirus software main objective? Antivirus software ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା option D, detecting and removing malware. Malware ଚିହ୍ନଟ କରିବା ଏବଂ ବାହାର କରିବା। ଆଣ୍ଟିଭାଇରସ୍ ସଫ୍ଟୱେୟାର ଏକ ସୁରକ୍ଷା ପ୍ରୋଗ୍ରାମ, ଯାହା କମ୍ପ୍ୟୁଟର ସିଷ୍ଟମରେ ଥିବା ଭାଇରସ୍, ୱାର୍ମ ଏବଂ ଅନ୍ୟାନ୍ୟ କ୍ଷତିକାରକ ମାଲୱେୟାରକୁ ଖୋଜି ବାହାର କରେ ଏବଂ ସେଗୁଡ଼ିକୁ କମ୍ପ୍ୟୁଟରରୁ ନଷ୍ଟ କରି ସିଷ୍ଟମକୁ ସୁରକ୍ଷିତ ରଖେ। Symbol which is not permitted in email address is? Email ଠିକଣାରେ କେଉଁ ଚିହ୍ନଟି ବ୍ୟବହାର କରିବା ଅନୁମତି ନାହିଁ ନା ଅପସନ୍ ବି, ବ୍ଲାଙ୍କ ସ୍ପେସ୍ ବା ଖାଲି ସ୍ଥାନ। ଇମେଲ୍ ଠିକଣା ବା ଇମେଲ୍ ଆଡ୍ରେସ୍ରେ ଲେଖିବା ସମୟରେ ଆମେ କେବେ ବି ସ୍ପେସ୍ ବ୍ୟବହାର କରିପାରିବା ନାହିଁ। ଅନ୍ୟପଟରେ ଆମର ଇମେଲ୍ ଆଇଡ଼ିରେ dot, underscore, at the rate ଏ ଚିହ୍ନ ବ୍ୟବହାର କରିବା ବୈଧ ଅଟେ। Which of the following is not correct with respect to MAC address? Option B, MAC address is in a network layer. MAC address OSI ମଡେଲର data link ଲେୟରରେ କାମ କରିଥାଏ, ନେଟୱାର୍କ ଲେୟରରେ ନୁହେଁ। ନେଟୱାର୍କ ଲେୟର IP address ପାଇଁ ବ୍ୟବହାର କରାଯାଏ। ତେଣୁ ଅପସନ୍ ବି ଆମର କ'ଣ ନା ଭୁଲ। What is the minimum number of rows and column in MS Word table? MS Word ଟେବୁଲରେ ସର୍ବନିମ୍ନ କେତୋଟି ଧାଡ଼ି ବା ରୋଜ୍ ଆଉ କଲମ ରହିଥାଏ ନା ଆମର 1 1। MS ୱାର୍ଡ଼ରେ ଆପଣ ଏକ କ୍ଷୁଦ୍ରତମ ଟେବୁଲ ତିଆରି କରିପାରିବେ, ଯେଉଁଥିରେ ଆମର ଅତି କମ୍ରେ ଗୋଟେ ରୋ ଆଉ ଗୋଟେ କଲମ ରହିଥାଏ। ଗୋଟିଏ ଧାଡ଼ି ଏବଂ ଗୋଟିଏ କଲମ ମିଶି ଏକ ସେଲ୍ ତିଆରି କରନ୍ତି। ଏହାଠାରୁ ଛୋଟ ଟେବୁଲ MS ୱାର୍ଡ଼ରେ ସମ୍ଭବ ନୁହେଁ। Charles Babbage design the first mechanical computer name. Charles Babbage ପ୍ରଥମ ଯାନ୍ତ୍ରିକ କମ୍ପ୍ୟୁଟର ଡିଜାଇନ୍ କରିଥିଲେ, ଯାହାର ନାମ ଥିଲା ଆମର ଆନାଲିଟିକାଲ ଇଞ୍ଜିନ୍। ଚାର୍ଲସ ବାବେଜକୁ ଆମର କମ୍ପ୍ୟୁଟରର ପିତା ବା ଫାଦର୍ସ ଅଫ୍ କମ୍ପ୍ୟୁଟିଂ ବୋଲି କୁହାଯାଏ। ସେ 1837 ମସିହାରେ ଆନାଲିଟିକାଲ ଇଞ୍ଜିନ୍ର ପରିକଳ୍ପନା କରିଥିଲେ, ଯାହାକି ଇତିହାସର ପ୍ରଥମ ସାଧାରଣ ବ୍ୟବହାରଯୋଗ୍ୟ ଯାନ୍ତ୍ରିକ କମ୍ପ୍ୟୁଟର ଭାବେ ଜଣାଶୁଣା। ଏହା ପୂର୍ବରୁ ସେ ଡିଫରେନ୍ସ ଇଞ୍ଜିନ୍ ଉପରେ ମଧ୍ୟ କାମ କରିଥିଲେ। The function used to count the number of a cell that contain number in Excel is? Excelରେ ସଂଖ୍ୟା ବା ନମ୍ବରରେ ଥିବା ସେଲ୍ ଗୁଡ଼ିକର ସଂଖ୍ୟା ଗଣନା କରିବା ପାଇଁ କେଉଁ ଫଙ୍କସନ୍ ବ୍ୟବହାର କରାଯାଏ ନା କାଉଣ୍ଟ ବ୍ୟବହାର କରାଯାଏ। କାଉଣ୍ଟ ଫଙ୍କସନ୍ କେବଳ ସେହି ସେଲ୍ ଗୁଡ଼ିକୁ ଗଣନା କରିଥାଏ, ଯେଉଁଥିରେ ସଂଖ୍ୟା ରହିଥାଏ। ଏହା ଲେଖା କିମ୍ବା ଖାଲି କୋଷ ଗୁଡ଼ିକୁ ଗଣନା କରେ ନାହିଁ। ଆମର ଆଡ଼୍ଟା କ'ଣ ନା ଏକ୍ସେଲରେ ଆଡ଼୍ ନାମକ କୌଣସି ଫଙ୍କସନ୍ ନାହିଁ। ସଂଖ୍ୟା ଗୁଡ଼ିକୁ ଯୋଗ କରିବା ପାଇଁ ଆମର ସମ୍ ଫଙ୍କସନ୍ ୟୁଜ୍ ହୁଏ। ଟୋଟାଲ ହେଲା, ଟୋଟାଲ ମଧ୍ୟ ଏକ ଏକ୍ସେଲର ଫଙ୍କସନ୍ ହୁଏ। ମାକ୍ସ ହେଲା, ଏହି ଫଙ୍କସନ୍ ଏକ ନିର୍ଦ୍ଦିଷ୍ଟ ପରିସର ବା ରେଞ୍ଜ ମଧ୍ୟରେ ଥିବା ସବୁଠାରୁ ବଡ଼ ସଂଖ୍ୟା ବା ମ୍ୟାକ୍ସିମମ୍ ଭାଲୁ ଖୋଜିବା ପାଇଁ ୟୁଜ୍ ହୁଏ।
Pages are save in which of the following format? Web page ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଫର୍ମାଟ୍ରେ ସେଭ୍ କରାଯାଏ? Option A, HTML, hyper text markup language. Web page ଗୁଡ଼ିକ ଆମର ମୁଖ୍ୟତଃ HTML ଫର୍ମାଟ୍ରେ ତିଆରି ଏବଂ ସେଭ୍ ହୋଇଥାଏ, ଯାହାକୁ ବ୍ରାଉଜର ସାହାଯ୍ୟରେ ପଢ଼ାଯାଇପାରେ। ଏହାର ଏକ୍ସଟେନସନ୍ ସାଧାରଣତଃ ଆମର .HTML କିମ୍ବା .htm ହୋଇଥାଏ। What is the default port number of POP? ପପ୍ର default port number କ'ଣ ନା 110। ପପ୍ର ଫୁଲ୍ ଫର୍ମ ହେଲା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ଏହା ଏକ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍, ଯାହା ଏକ ମେଲ୍ ସର୍ଭରରୁ ଇମେଲ୍ ଗ୍ରହଣ କରିବା ପାଇଁ ବ୍ୟବହୃତ ହୁଏ। ପୋର୍ଟ ନମ୍ବର 110 କ'ଣ ନା ପପ୍ 3 ବା ଭର୍ସନ୍ 3 ହେଉଛି ବର୍ତ୍ତମାନ ବ୍ୟବହୃତ ସବୁଠାରୁ ସାଧାରଣ ଭର୍ସନ୍ ଏବଂ ଏହାର default non encrypted port number ହେଉଛି 110। ଯଦି ଇମେଲ୍ ଏକ ସୁରକ୍ଷିତ କିମ୍ବା ଏନକ୍ରିପ୍ଟେଡ୍ କନେକ୍ସନ୍ ମାଧ୍ୟମରେ ଆସେ, ତେବେ ଏଥିପାଇଁ ପୋର୍ଟ ନମ୍ବର 995 ବ୍ୟବହୃତ ହୋଇଥାଏ, କିନ୍ତୁ ସାଧାରଣ ଡିଫଲ୍ଟ ପୋର୍ଟ ଭାବରେ ଆମେ 110 ହିଁ ଗ୍ରହଣ କରିଥାଉ। HTTPS, S stand for? HTTPS ର ଏସ୍ର ଅର୍ଥ କ'ଣ ନା hyper text transfer protocol secure, ବା ଏହା ହେଉଛି HTTPର ଏକ ସୁରକ୍ଷିତ ଭର୍ସନ୍। ଏସ୍ର ଅର୍ଥ ହେଉଛି ଆମର ସିକ୍ୟୁର ବା ସୁରକ୍ଷିତ, ଯାହା ସୂଚାଏ ଯେ ୱେବସାଇଟ୍ ଏବଂ ବ୍ରାଉଜର ମଧ୍ୟରେ ହେଉଥିବା ସମସ୍ତ ଡାଟା ଆଦାନ ପ୍ରଦାନ।